ଆପଣ ଜାଣିଥିବେ କି କଲେଜର ନାଁ ଯେଉଁ ବୀର ବକ୍ସିଙ୍କ ନାମରେ ନାମିତ। ଆଜି ଆମେ ତାଙ୍କର ସ୍ମୃତିରେ ଏକ ସଭାର ଆୟୋଜନ କରିଛୁ ଏବଂ ନିମନ୍ତ୍ରିତ ଅତିଥି, ବକ୍ତା ଯେଉଁମାନେ ବକ୍ସିଙ୍କର ଏବଂ ବର୍ତ୍ତମାନର ସମାଜର ମୂଲ୍ୟବୋଧ ସହ କେମିତି ସମ୍ପର୍କ ସ୍ଥାପନ କରିହେବ, ସେ ଦିଗରେ ସେମାନେ ବକ୍ତବ୍ୟ ଦେବେ। ଆଜି ପିଲାମାନେ ସବୁ ଏଠି ଏକାଠି ଉପସ୍ଥିତ ଅଛନ୍ତି, ଆମର ଷ୍ଟାଫ୍ ମଧ୍ୟ ଅଛନ୍ତି। ତେଣୁ ଆଜିର ଦିନ ଏବଂ ଆଜିର ସଭାକୁ ଆମେ ସମସ୍ତେ ବହୁତ ପ୍ରତୀକ୍ଷା ପରେ ବର୍ତ୍ତମାନ ଆମେ ଉପଭୋଗ କରିବାକୁ ଅଛୁ ଏଠି। ଆଜି ବକ୍ତୃତା ପ୍ରତିଯୋଗିତା ନାହିଁ। ପିଲାମାନେ ସର୍ବପ୍ରଥମ ଜାଣିବା ଉଚିତ ବକ୍ସିଙ୍କ ବ୍ୟକ୍ତିତ୍ୱ ବିଷୟରେ, ସେ ଓଡ଼ିଶା ତାଙ୍କ ନାଁରେ କାହିଁକି କଲେଜ ନାମିତ ହେଇଛି, ସେ ବିଷୟରେ ମଧ୍ୟ ସେମାନେ ଜାଣିବା ଉଚିତ। ପ୍ରତ୍ୟେକ ପିଢ଼ି ଯେତେବେଳେ ଆସୁଛନ୍ତି, ସେମାନେ ସଠିକ୍ ଭାବରେ ସବୁକିଛି ଜାଣିଛନ୍ତି କି ନାହିଁ, ସେଇଟା ପାଇଁ ଆମେ ଏହି ପ୍ରକାରର ଗୋଟେ କାର୍ଯ୍ୟକ୍ରମ କଲେ ସେମାନେ ସବୁ ବିଷୟରେ ଜାଣିପାରିବେ। ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।